ରାଜଧାନୀରେ ବୁଲିଲା ଖଣ୍ଡା। ପାତ୍ରପଡ଼ାରେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଚାରି ଛକ ନିକଟରେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଆହତ ଦୁଇ ଯୁବକ ଏମ୍ସ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ ନେଇ ହଣାକଟା ହୋଇଥିବା ସୂଚନା। ଖବର ପାଇ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି ପୋଲିସ। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ପୁଣି ବୁଲିଛି ଖଣ୍ଡା, ପୁଣି ଅଶାନ୍ତ ହୋଇଛି ରାଜଧାନୀ। ପାତ୍ରପଡ଼ାରେ ଦୁଇ ଭାଇଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଛି। ପୂର୍ବ ଶତ୍ରୁତାରୁ ଏଭଳି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୁଇ ଭାଇଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ପୁଣି ଖଣ୍ଡା ବୁଲିଛି। ପାତ୍ରପଡ଼ାରେ ଦୁଇ ଭାଇଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ସନ୍ଦେହ କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କେମିତି ଦୁଇ ଭାଇଙ୍କୁ ଖଣ୍ଡାରେ ହାଣି ରକ୍ତାକ୍ତ କରିଛନ୍ତି, ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ।
କୁହନ୍ତୁନି ନା।
ରାଜଧାନୀରେ ପୁଣି ଖଣ୍ଡା ବୁଲିଛି।
ଭାଇ, ମୁଁ ପୁରା ଭଲସେ ଭିଡ଼ିଓ କରିଦିଏ।
ଖବର ପାତ୍ରପଡ଼ାର। ପାତ୍ରପଡ଼ାରେ ଖଣ୍ଡା ବୁଲିଛି ଏବଂ ଦୁଇ ଯୁବକଙ୍କୁ ପୂର୍ବ ଶତ୍ରୁତାରୁ ଖଣ୍ଡାରେ ହାଣି ଲହୁଲୁହାଣ କରାଯାଇଛି, ଗୁରୁତର କରି ପକାଇଛନ୍ତି ଦୁର୍ବୃତ୍ତ।
ଡକ୍ଟରଙ୍କର ମ୍ୟାଡ଼ାମ ଆମେ ସବୁ ଜାଣିଛୁ, ରହିଥାନ୍ତୁ ଟିକେ, କିଛି କୁହନ୍ତୁନି ନା।
ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଦୁଇ ଭାଇଙ୍କର ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଛି।
ଭାଇ, ମୁଁ ପୁରା ଭଲସେ ଭିଡ଼ିଓ କରିଦିଏ। ଡକ୍ଟରଙ୍କର ମ୍ୟାଡ଼ାମ ଆମେ ସବୁ ଜାଣିଛୁ, ରହିଥାନ୍ତୁ ଟିକେ, କିଛି କୁହନ୍ତୁନି ନା।
ଲଗାତାର ଭାବରେ ଯଦି ଆପଣ ରାଜଧାନୀ ଭୁବନେଶ୍ୱର କଥା ଦେଖିବେ, ତାହେଲେ ଲଗାତାର ଭାବରେ କେଉଁଠି ଭୁଜାଲିରେ ଆକ୍ରମଣ ହେଉଛି, କେଉଁଠି ଖଣ୍ଡାରେ ଆକ୍ରମଣ ହେଉଛି, କେଉଁଠି ଦିନ ଦୁଇପହରରେ ଗୁଳି ଫୁଟୁଛି।
ଭାଇ, ମୁଁ ପୁରା ଭଲସେ ଭିଡ଼ିଓ କରିଦିଏ। ଡକ୍ଟରଙ୍କର ମ୍ୟାଡ଼ାମ ଆମେ ସବୁ ଜାଣିଛୁ, ରହିଥାନ୍ତୁ ଟିକେ, କିଛି କୁହନ୍ତୁନି ନା।
ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି।
ଭାଇ, ମୁଁ ପୁରା ଭଲସେ ଭିଡ଼ିଓ କରିଦିଏ।
ରାଜଧାନୀ ଭୁବନେଶ୍ୱର ଭଳି ଅଞ୍ଚଳରେ ଯଦି ଏଭଳି ଘଟିବ, ତାହେଲେ ରାଜ୍ୟର ଆଉ ଅନ୍ୟ ଅଞ୍ଚଳ କଥା ବର୍ତ୍ତମାନ ସମୟରେ କହିବା ତ ମୁସ୍କିଲ, କାହିଁକିନା ସେଠି କିଛି ବି ହୋଇପାରେ।
ଡକ୍ଟରଙ୍କର ମ୍ୟାଡ଼ାମ ଆମେ ସବୁ ଜାଣିଛୁ, ରହିଥାନ୍ତୁ ଟିକେ, କିଛି କୁହନ୍ତୁନି ନା।
କାହିଁକିନା ରାଜଧାନୀରେ ଯେଉଁଠି କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ରହୁଛି, କମିଶନରେଟ୍ ପୋଲିସ ସେଠି କାମ କରୁଛି, ସେଠି ଏଭଳି ସ୍ଥିତି ବାରମ୍ବାର ଦେଖିବା ପାଇଁ ମିଳୁଛି।
ଭାଇ, ମୁଁ ପୁରା ଭଲସେ ଭିଡ଼ିଓ କରିଦିଏ। ଡକ୍ଟରଙ୍କର ମ୍ୟାଡ଼ାମ ଆମେ ସବୁ ଜାଣିଛୁ, ରହିଥାନ୍ତୁ ଟିକେ, କିଛି କୁହନ୍ତୁନି ନା।
ଇଏ ଯେଉଁ ଦୁଇ ଯୁବକଙ୍କ ଚିତ୍ର ଆପଣ ଦେଖୁଛନ୍ତି, ଏମାନଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଛି।
ଭାଇ, ମୁଁ ପୁରା ଭଲସେ ଭିଡ଼ିଓ କରିଦିଏ। ଡକ୍ଟରଙ୍କର।
ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ତିଅରପାରି ଗାଁରେ ଚାଞ୍ଚଲ୍ୟ। ଯୁବକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ହେଲେ ନକୁଳ ସାମଲ। ବିଳମ୍ବିତ ରାତିରେ ସେହି ଗାଁର କିଛି ଲୋକ ବାଡ଼େଇ ବାଡ଼େଇ ହତ୍ୟା କରିବା ପରେ ମୃତଦେହକୁ ତାଙ୍କ ଦୁଆରେ ବସାଇ ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ମୃତ ଯୁବକ ହେଉଛନ୍ତି ନକୁଳ ସାମଲ। ବ୍ରହ୍ମଗିରିରେ ଏ ପୁରା ହତ୍ୟାକାଣ୍ଡ ଘଟିଛି, ତିଅରପାରି ଗାଁରେ ଘଟିଛି ଏଭଳି ହତ୍ୟାକାଣ୍ଡ। ସୁରେଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ ଲାଇନରେ। ସୁରେଶ, କିଏ ଓ କାହିଁକି ଯୁବକଙ୍କୁ ଏଭଳି ହତ୍ୟା କରିଛି, ପୁରା ସୂଚନା କଣ, ପ୍ରାଥମିକ ତଦନ୍ତରୁ କଣ ଅନୁମାନ କରୁଛି ପୋଲିସ?
ଦେଖନ୍ତୁ ସୁପ୍ରିୟା, ବ୍ରହ୍ମଗିରିରେ ଆଜି ଗୋଟେ ବଡ ଜଘନ୍ୟ କାଣ୍ଡ ଘଟିଛି, ଯାହାକୁ ନେଇକି ସମଗ୍ର ବ୍ରହ୍ମଗିରି ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। ଆମେ କହିପାରିବା, ପ୍ରାଥମିକ ସୂଚନା ଅନୁସାରେ ପୋଲିସ ଯାହା ସୂଚନା ଦେଇଛନ୍ତି, ଗତକାଲି ରାତିରେ ତିଅରପରି ଗାଁ, ବ୍ରହ୍ମଗିରି ଥାନା ତିଅରପରି ଗାଁର ନକୁଳ ସାମଲ ନାମକ ଜଣେ ଯୁବକଙ୍କୁ କେହି ହତ୍ୟା କରି ଆଣି ତାଙ୍କ ଦୁଆର ମୁହଁରେ ଫିଙ୍ଗି ଦେଇଛନ୍ତି। ଅର୍ଥାତ୍ ଆମେ ଗୋଟିଏ ଯାହା ପୋଲିସ ସୂଚନା ଦଉଛି ଯେ ଏଇ ନକୁଳ ସାମଲଙ୍କୁ କାଲି ରାତିରେ ତାଙ୍କ ମାଙ୍କର ଅଭିଯୋଗ ଅନୁଯାୟୀ କେହି ତାଙ୍କୁ ପିଟି ପିଟି ମାରି ଦେଇଛନ୍ତି। ମାରିବା ପରେ ତାଙ୍କ ଦୁଆରେ ଆଣି ବସେଇ ଦେଇଛନ୍ତି। ଏ ଘଟଣା ଯେତେବେଳେ ସକାଳୁ କିଛି ଲୋକ ଦେଖିବା ପାଇଁ ପାଇଲେ, ତୁରନ୍ତ ଏନେଇ ପୋଲିସକୁ ଖବର ଦେଇଥିଲେ। ବ୍ରହ୍ମଗିରି ଥାନା ସଦର ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୁରୀରୁ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚିଛନ୍ତି। ଦେଖିଲେ ଯୁବକଟି ରକ୍ତାକ୍ତ ଅବସ୍ଥାରେ, ମୃତ ଅବସ୍ଥାରେ ତାଙ୍କରି ଦୁଆର ମୁହଁରେ ବସି ରହିଛନ୍ତି। ତାଙ୍କର ଆମେ ଯଦି କହିପାରିବା ଯେ ତାଙ୍କର ମା ବ୍ରହ୍ମଗିରି ଅଞ୍ଚଳରେ ଭିକ୍ଷାବୃତ୍ତି କରି ଚଳନ୍ତି ଏବଂ ଏ ପିଲାଟି ଯେ ମୃତ ନକୁଳ ସାମଲ, ସେ ମଧ୍ୟ ଭିକ୍ଷାବୃତ୍ତି କରି ଚଳିଥାଏ। କାହିଁକି, କେଉଁ ପରିସ୍ଥିତିରେ କିଏ ତାଙ୍କୁ ହତ୍ୟା କଲା, କାହିଁକି ତାଙ୍କ ଦୁଆର ମୁହଁରେ ଆଣି ରଖିଲା, ତାହା ତଦନ୍ତ ସାପେକ୍ଷ ହେଇଛି। ପୋଲିସ ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରିଛି। ସାଇଣ୍ଟିଫିକ ଟିମ୍ ପୁରୀରୁ ଆସୁଛନ୍ତି। ଘଟଣାସ୍ଥଳରେ ଏସଡିପିଓ ଅଛନ୍ତି, ତା ସହିତ ବ୍ରହ୍ମଗିରି ଆଇଆଇସି ଅଛନ୍ତି ଏବଂ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ଅଛନ୍ତି। କେଉଁ ପରିସ୍ଥିତିରେ କିଭଳି ଭାବରେ ଏତେ ଅମାନୁଷିକ କାଣ୍ଡ ଘଟିଲା, ତାହା ପୋଲିସ ତଦନ୍ତ କରୁଛି। ଆମେ କହିପାରିବା ସୁପ୍ରିୟା, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା ଯେ କି ଜଣେ ଯୁବକକୁ ପିଟି ପିଟି ହତ୍ୟା କରିବା, ପୁଣି ହତ୍ୟା ପରେ ତାଙ୍କରି ଦୁଆରେ ଆଣି ତାଙ୍କୁ ରଖିବା ଏବଂ ଅତ୍ୟନ୍ତ ଯାହାକୁ କୁହନ୍ତି ମାନବିକତାର ଶେଷ ସୀମାରେ ପହଞ୍ଚି ଏଥିରେ ମାନବିକତାର ଉଲ୍ଲଂଘନ ବୋଲି ଆମେ କହିପାରିବା। ସୁପ୍ରିୟା, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଅଛି, ସାଇଣ୍ଟିଫିକ ଟିମକୁ ହତ୍ୟା ଅପେକ୍ଷା କରିଛି।
ଓକେ, ଆପଣ ଯାହା କହୁଛନ୍ତି ଯେ ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରିଛି ପୋଲିସ, ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ସୁରେଶ ରହୁଥିଲେ। ଯୁବକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରଖିଛି।
ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା ରହିଛି। ମୃତ ଯୁବକ ହେଲେ ନକୁଳ ସାମଲ, ତାଙ୍କୁ ହତ୍ୟା କରାଯାଇଛି। ତିଅରପାରି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।